ସେଇଟା ବାସ ଭଲ ମା ଦବ, କିନ୍ତୁ କାଢ଼ିବ ନାହିଁ, ଜମା କାଢ଼ିବନି ସେ।
ତାଙ୍କର ସ୍ଥିତିରୁ ଯେତେବେଳେ ଗତାନୁଗତିକ ଧାରାକୁ ଯାଆନ୍ତି, ଏକକ ଭାବରେ ତାହା ଗୋଟି ପଣ୍ଡି ନାମରେ ଖ୍ୟାତ। ଇଏ ସଂସ୍କୃତ ଶବ୍ଦରେ, ସାହିତ୍ୟରେ ଗୋଟେ ଭୂୟସ ଶବ୍ଦ ପ୍ରୟୋଗ ହୁଏ। ଇଏ ପଦହୁଣ୍ଡନ ବା ପଦ୍ଧତି ମଣ୍ଡନ ଶବ୍ଦରୁ ଇଏ ପହୁଣ୍ଡ ପଦପାତ କରିକି ଗୋଟିଏ ଧୀର ଗତିରେ, ଶନୈ ଶନୈ ଗତିରେ ଯୋଉ ପହଣ୍ଡ ଗଣି ମହାପ୍ରଭୁ ନିଜର ଲୀଳା କରନ୍ତି, ତାହାକୁ ଅତ୍ୟନ୍ତ ଆକର୍ଷଣୀୟ।
ସେଉ? ସ୍ୱାଦ।
ପ୍ରଭୁଙ୍କର ଏ ପଦପାତ ଏବଂ ଗତି ଲୀଳାନୁସରଣରେ ଭାବଗର୍ଭକ ଏବଂ ଅତ୍ୟନ୍ତ ଆକର୍ଷଣୀୟ, ଚିତ୍ତାକର୍ଷକ ହୋଇଥାଏ, ଯାହାକୁ ଦର୍ଶନରେ ଭକ୍ତର ଚିତ୍ତ ହୃଦୟ ମନ ପ୍ରଫୁଲ୍ଲିତ ହୋଇଥାଏ, ତାର ହୃଦୟ ପୁରି ଯାଇଥାଏ ମହାପ୍ରଭୁଙ୍କର ଏତାଦୃଶ ଲୀଳାକୁ ଦେଖିକି। କାହିଁକି ଆପଣଙ୍କୁ ଆମେ ଟିକିଏ ପୂର୍ବରୁ କହୁଥିଲୁ, ଭାବେ ଭାବ ଭକ୍ତ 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 ଭାବରେ ବିଜେ ଧରା ତଳ ଯେ ଭାବେ ଗୁଣ୍ଡିଚା ଯାତରା ଯେ ଭବନ ବାହାରି ପତିତ ଉଦ୍ଧାରି ମଣ୍ଡିବା ପାବନ ଧରା ଯେ। ଯେଉଁ ପାବନ ଯାତ୍ରା କଥା କହୁଥିଲେ ଯେ ରଥଯାତ୍ରା, ଗୁଣ୍ଡିଚା ନାମେ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହୋଇବ ଅବନୀ। ଯେଉଁ ପାବନ କଥା କହୁଥିଲେ, ପାବନ କରିବି, କାରଣ ସର୍ବେଷାଂ ପାବନ ମହତ୍, ସମସ୍ତଙ୍କୁ ପାବନ କରିବା ଏ ଯାତ୍ରାର ଉଦ୍ଦେଶ୍ୟ। ତେଣୁ ଏ ଯାତ୍ରା ଇଏ ହେଉଛି ଶ୍ରୀଧାମ ଶ୍ରୀଧାମ।
ପରେ ଖାଇବୁ।
ଆପଣ ଦେଖିବେ ସୁନ୍ଦର ଭାବରେ ଇଏ ଶାସ୍ତ୍ରୀୟ ଦର୍ଶନ ସହିତ ଏ କଥା କୁହାଯାଉଅଛି। ପ୍ରକୃତରେ ମହାପ୍ରଭୁଙ୍କର ଅନେକ ଲୀଳା, କେତେବେଳେ ଲୀଳା ମହାପ୍ରଭୁଙ୍କ ପାଖରୁ, କେତେବେଳେ ମହାପ୍ରଭୁ ଲୀଳାରୁ କେତେବେଳେ ତାଙ୍କର କେତେବେଳେ ସେ ବିଚ୍ୟୁତ ହଉନାହାନ୍ତି ବା ବିରତ ହଉନାହାନ୍ତି। କାହିଁକି ନା ତାଙ୍କର ଲୀଳା ଚାଲିଛି।
ତମ ସାରିଗଲେ? ଡେରି କରୁଥିଲୁ ଆଉ ଯାଇ ଫେରିକି ଆଇଥାନ୍ତୁ।
ନିତ୍ୟ ନିତ୍ୟ।
ହୋ, ବଢ଼ିଆ ବଇଥିଲା।
ହଉ, ମକି ଗୋଟେ ହଉଥାନ୍ତୁ, ତୁମି ଚାହୁଁଛ। ସେ ଖାଲି ଗୋଡ଼େଇ ଯାଉଛି। ସେ ଖାଲି ବଡ଼ା ପାକୁ ଖା ଖା ହଉଛି।
ବଡ଼ ବାଜି ଖାଇଲା।
ଏଇ କରୁଛି ବଡ଼ା। ତିନି ଜଣ ତାକୁ ଘେରି ଦଉଛନ୍ତି। ସେ ଦୌଡ଼ି ଦୌଡ଼ି ତୁଲିଲାଣି। ଦେହ ସହିତ କୋଉ ଦେଖାନି।
ହେଲେ ହେବେ ଆଉ କ'ଣ। ଖାଇବୁନୁ କାଇଁ?
କ'ଣ ଖାଇବୁନି?
ଭଜା ଖାଇବୁନି?
କାହିଁକି? ଆଉ ଅଛି, ଭଜା କରୁଛି। ତମର ବି ଭାତ ମୁଁ କହିଲି ଆଲୋ ତମର ଖାଇବେନି।
ହଁ, କହ।
ଭାତ ଖାଇଲା ଆଉ ଖାଇଲାନି।
ଥିଲା ଥିଲା ଲାଗୁଛି ଭଜା।
ହ୍ୟାଲୋ, ରୁହ ରୁହ, ଟିକେ ରୁହ। ହଁ, ରହ, ମା ପାଇଁ କରୁଛି।
ମିଶିଯିବ, ଦେଇଦେବି।
ଖାଇସେ ରହ।
ରଖିବି ଆଉ କାହିଁକି?
ତୁ ଏମିତି ଭିଡ଼ିଓ କଲେ ମା ପେଟରୁ କଥା ହଉଥିଲୁ।
ଚକଟ ଖାଇବି।
ତାତିଯିବି।
ଏଇ ଲଙ୍କା ବଢ଼ିଆ ରାଗ, ଯୋଉ ଢିଏସାଇ ଲଙ୍କା।
ଢିଏ ଲଙ୍କା। ହୁଁ।
ବଢ଼ିଆ ଲାଗୁନି। ସବୁ ଶାଗ ସରିଯାଇଥିଲା।
ଶାଗ।
ଶାଗ ନଥିଲା।
ଶାଗ ଥିଲା, କାଲି ସବୁ ଭାଜି ଦେଇଥିଲି।
ଶାଗ ଫାଗ ନାହିଁ କିଛି।
ଟେଷ୍ଟ ଖାଇବା ମତେ ପସନ୍ଦ ଲାଗୁଛି।
ଏପଟେ କଣ ଆସୁନୁ।
ତୋର କଣ କିଏ କଲା ଆଣିବି?